ଆମରି କୋଶଲ ମାଟିର କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଖର ଦୂଷଣ ଅସୁର ହେଲେ ବାହାର ହେ ଖର ଦୂଷଣ। ପଞ୍ଚବଟୀ ବନେ ଘର ଦିଶଇ କେଡ଼େ ସୁନ୍ଦର। ଇଚ୍ଛା କଲେ ଗମି ପାରେ ସେ ତିନି ପୁର ହେ ଖର ଦୂଷଣ ଅସୁର। ଭାଇ ସାନୁଜ, ଆମ ଏହି ପଞ୍ଚବଟୀ ବନ ସବୁ କୁଶଳ ତ ଭାଇ? ଆଚ୍ଛା, ଖର ଦୂଷଣ ତ୍ରିଶିର ଯେ ପଞ୍ଚବଟୀ ବନରେ ବାସ କରନ୍ତି, କଣ ସେଇ ବନ ଅମଙ୍ଗଳ ହେବ? ନା ଭାଇ। ଭାଇ ଦର୍ଶନ, ଏତେ ବିଳମ୍ବ ହେଲା। ଆମର ସାନୁଜ ଭାଇ ଦୁର୍ଦାନ୍ତ ତ୍ରିଶିର ସେ କୁଆଡ଼େ ଗଲା ତ ତାର ଆଜି ଦେଖା ମିଳୁନି ଭାଇ। ତାକୁ ତୁମେ ଅନୁସନ୍ଧାନ କରିବାକୁ ହେବ ଭାଇ। ଯାଅ ଭାଇ। ହଁ ଭାଇ, ଏହି ପର୍ବତ ପାହାଡ଼ ଭଳି ଆଉ କିଛି ଶବ୍ଦ ଶୁଭାଯାଏ, ନିଶ୍ଚୟ ଭାଇ ତ୍ରିଶିର ହେଇଥିବ।
ଯାର ନାମ କମ୍ପେ ପଞ୍ଚବଟୀ ବନ। ତା ନାମ ସ୍ୱୟଂ ତ୍ରିଶୂଳ। ଦେଖିଲେ ଦେଖିଲେ ଡରନ୍ତି ଏ ପଞ୍ଚବଟୀ ବନର ଦାନବ, ମାନବ, କିନ୍ନର, ଗନ୍ଧର୍ବ ଆଦି। ଯା ନାମ ଶୁଣିବା ମାତ୍ରେ ଥରହର ହୁଏ ଜନ୍ତୁପତି। ପ୍ରଣାମ ଭ୍ରାତା।
ଦୀର୍ଘାୟୁ ଭବ ଭାଇ। ଭାଇ ତ୍ରିଶିର।
ପ୍ରଣାମ ଭ୍ରାତା।
ଭାଇ ତ୍ରିଶିର।
କୁହ ଜ୍ୟେଷ୍ଠ ଭ୍ରାତା।
ଏତେ ବେଳ ହେଲା, ତୁମେ କୁଆଡ଼େ ଯାଇଥିଲ? ତୁମର ଦେଖା ମିଳୁନି।
ମୁଁ ଯାଇଥିଲି ଭ୍ରାତା, ଯାଇଥିଲି ମୁଁ ଆମ୍ଭ ପଞ୍ଚବଟୀ ଚାରିପାର୍ଶ୍ୱକୁ ଭ୍ରମଣ ନିମନ୍ତେ। ହେଲେ ଜାଣିଛ ଜ୍ୟେଷ୍ଠ ଭ୍ରାତା?
ଭାଇ, ଶୁଣିଛ?
ମୁଁ ଯାଇଥିଲି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦେଖିଲି।
ଭାଇ।
ଦେଖିଲି ସେଠାର ଆମ୍ଭ ପ୍ରଜାକୁଳ ଏବଂ ସୈନ୍ୟଗଣ।
ଭାଇ।
ଅତି ଆନନ୍ଦିତ ଭ୍ରାତା।
ଆଚ୍ଛା।
ହଁ।
ଭାଇ।
ଭ୍ରାତା।
ଏଇ ପଞ୍ଚବଟୀ ବନରେ ଖର, ଦୂଷଣ ବାସ କରନ୍ତି, ତା କଣ ଅମଙ୍ଗଳ ହେବ?
ଦର୍ଶନ, ତ୍ରିଶୂଳ ନା। ହେଲେ ଭ୍ରାତା।
ଭାଇ।
ଆପଣଙ୍କୁ ଏ ସୁସମାଚାର ମୁଁ ଦେଲି।
ଭାଇ।
ହେଲେ ମୋ ମନ ତୃପ୍ତି କରିବା ପାଇଁ କିଛି ରଖିଛ ତ?
ନିଶ୍ଚୟ କରିବା ଭାଇ।
ତାହେଲେ ଠିକ ଅଛି ଭ୍ରାତା, ସୁରାପାନ, ତା ସହିତ କେଉଁ ସୁନ୍ଦରୀ, ତାର ଆରେଞ୍ଜମେଣ୍ଟ କର ଭ୍ରାତା।
ନିଶ୍ଚୟ ବ୍ୟବସ୍ଥା କରିବା ଭାଇ। ଭାଇ ଦର୍ଶନ।
ଆରେ ଚନ୍ଦ୍ରଚୂଡ଼। ଆରେ ଚନ୍ଦ୍ରଚୂଡ଼।
ମହାରାଜ।
ଆରେ ତୋର ବିଳମ୍ବ ଏତେ କାହିଁ?
ଜଙ୍ଗଲ ରାସ୍ତା ମହାରାଜ।
ଜାଣିଛୁ ନା ଭ୍ରାତାଙ୍କ ଆଦେଶ ଅଛି?
ହଁ ମହାରାଜ।
ହେଲେ ଏତେ ବିଳମ୍ବ କଲୁ କାହିଁ ପାଇଁ ଚନ୍ଦ୍ରଚୂଡ଼?
କୋଉଥିରେ ହେବାର ପଡୁଛେ ମହାରାଜ।
ଏ ଚନ୍ଦ୍ରଚୂଡ଼।
ମହାରାଜ।
ମୋ ସାନ ସାନ ଭାଇ ଯାହା କହିବେ ତାହା କରିବାକୁ ହେବ।
ଆଜ୍ଞା ମହାରାଜ, କର୍ମା।
ଅତି ଶୀଘ୍ର ତାକୁ ଦାରି ଆଣିଦିଅ।
ଆଚ୍ଛା ଆଜ୍ଞା ମହାରାଜ, ଆନୁଜେ ଦାରୁ ଆଜ୍ଞା। ମହାରାଜ, କା ବୋଇଲେ ମହାରାଜ? ବୋଲେ କାର ପିଇବେ?
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଆନ୍ତୁ।
ଆରେ ଚନ୍ଦ୍ରଚୂଡ଼।
ମହାରାଜ।
ଆରେ ବିଳମ୍ବ କାହିଁ ପାଇଁ ଚନ୍ଦ୍ରଚୂଡ଼? ଦେ ସେଇ ସୁରାପାନ।
ଆଜ୍ଞା ମହାରାଜ।
ଆରେ ଚନ୍ଦ୍ରଚୂଡ଼।
ମହାରାଜ।
ର ର, ଟିକେ ରହିଯା। ତୁ ଜାଣିଛୁ ନା?
କାଣା ମହାରାଜ?
ଆମ୍ଭେ ତିନି ଭାଇ କେମିତି ତୋ ହାତରୁ ଏ ସୁରାପାନ ଆମ୍ଭେ ସ୍ପର୍ଶ କରିବୁ ନାହୁଁ ଚନ୍ଦ୍ରଚୂଡ଼।
ଇଏ ବୁଆ।
ତତେ କହିଛୁ ଆମ୍ଭେ କେଉଁ ସ୍ୱର୍ଗର ଅପସରୀ ନହେଲେ ଗୋଟେ ସୁନ୍ଦରୀ ସ୍ତ୍ରୀ ହାତରେ ଏଇଟା ଆମେ ସ୍ପର୍ଶ କରିବୁ। ତତେ କହିଛୁ ନା, ତୁ ଦେଲେ କେମିତି ଚଳିବ?
ଆଜ୍ଞା ମହାରାଜ, କେନୁ ପେଶି ବୁଧ ମାସେ ସୁନ୍ଦରୀ।
ଡକ ଡକ, ଜଲ୍ଦି ଡକ ନ।
କାଇଁ ଗଲୁ ରେ କନ୍ୟା? ଇଏ ବୁଆ।
ହ୍ୟାଲୋ, ଆପଣମାନଙ୍କ ମନୋରଞ୍ଜନ ସକାଶେ ବର୍ତ୍ତମାନ ଏକ ରଖିଛୁ ଡ୍ୟାନ୍ସ ଧମାକା। ଡ୍ୟାନ୍ସକୁ ନେଇକି ଆସୁଛନ୍ତି ଆମ ଅନୁଷ୍ଠାନର ଚୁଲବୁଲି ନାୟିକା ମିସ୍ କଇବୁଇ।
ଚନ୍ଦ୍ରଚୂଡ଼।
ମହାରାଜ।
ଆରେ ତୁ ଶୀଘ୍ର ଶୀଘ୍ର ନେଇଆ, ଆମେ ତା ହାତରେ ସ୍ପର୍ଶ କରିବୁ ସେଇ ସୁରାପାନ।
କାହିଁ ଗଲୁ ରେ ସୁନ୍ଦରୀ?
ନି ହୁଏ ନା।